ସହରାଞ୍ଚଳରେ ପ୍ରଶାସନିକ ସେବା ଅଧିକ ତ୍ୱରାନ୍ୱିତ ହେବ। ଓଏସ୍ ଓଆର୍ଏସ୍ କ୍ୟାଡରରେ ଅତିରିକ୍ତ ପଦବୀକୁ ମିଳିଛି ମଞ୍ଜୁରୀ। ପଦବୀକୁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 35ଟି ଓଏସ୍ ଓ 32ଟି ଓଆର୍ଏସ୍ ପଦବୀ ସୃଷ୍ଟି ହେବ। ମହାନଗର ନିଗମ, ପୌରାଞ୍ଚଳ ଓ ଏନ୍ଏସିରେ ଏସବୁ ନିଯୁକ୍ତି ଦିଆଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେତେବେଳେ ଅଧିକ ଓଏସ୍ ଏବଂ ଓଆର୍ଏସ୍ ପଦବୀ ସୃଷ୍ଟି ହେବ, ସେତେବେଳେ ସହରାଞ୍ଚଳରେ ପ୍ରଶାସନିକ ସେବା ଅଧିକ ତ୍ୱରାନ୍ୱିତ ହେବ ବୋଲି କୁହାଯାଇପାରେ ପ୍ରୀତିକାନ୍ତ?
ଆପଣ ଜାଣିଛନ୍ତି, ସହରାଞ୍ଚଳରେ ଅନେକ କିଛି ଯୋଉ କାର୍ଯ୍ୟକ୍ରମ ଆଗକୁ ବଢୁଛି, ତା ସହିତ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଯୋଉ ଆବଶ୍ୟକତା ରହିଛି, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଆଉ ଓଡ଼ିଶା ରେଭିନ୍ୟୁ ସର୍ଭିସ, ୟାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସର 35ଟି ପୋଷ୍ଟ ଆଉ ଓଡ଼ିଶା ରେଭିନ୍ୟୁ ସର୍ଭିସର 32ଟି ଅତିରିକ୍ତ ପୋଷ୍ଟକୁ ଆପ୍ରୁଭ କରିଛନ୍ତି, ଅର୍ଥାତ୍ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଲୋକାଲ ବଡି, ଯୋଉ ଅର୍ବାନ ଲୋକାଲ ବଡିଜରେ ଏଇ ଯୋଉ ପୋଷ୍ଟ ଗୁଡିକ, ଯୋଉ ଅତିରିକ୍ତ ପଦବୀ ମଞ୍ଜୁର ହେଇଛି, ଏଗୁଡିକ ଏଇ ସେବା ସହରାଞ୍ଚଳରେ ଯୋଉ ପ୍ରଶାସନିକ ସେବା ତାକୁ ଯୋଗାଇ ଦେବେ। ବିଶେଷ କରି ଯଦି ଆପଣ ଦେଖିବେ, ମହାନଗର ନିଗମ ଯୋଉ 5ଟା ରହିଛି, ତା ସହିତ ପୌରାଞ୍ଚଳ ଏନ୍ଏସି ରେ ଏସବୁ ନିଯୁକ୍ତି ମିଳିବ। ତେଣୁ ସହରାଞ୍ଚଳରେ ଯୋଉ ପ୍ରଶାସନିକ ସେବାଟା ଆହୁରି ତ୍ୱରାନ୍ୱିତ ହବ। କାରଣ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ ସଂଖ୍ୟା ରହିଛି ଓଏସ୍ ଙ୍କ ପାଇଁ, ତା ସହିତ ଓଆରଏସ୍ ଙ୍କ ପାଇଁ, ତାଠାରୁ ଅଧିକ ଆବଶ୍ୟକତା ରହିଛି ଏଇ ପଦବୀ ଗୁଡିକର। ତେଣୁ ତାକୁ ଦୃଷ୍ଟିରେ ରଖିକି ଆଜି ଏଇ କ୍ୟାଡରରେ ଅତିରିକ୍ତ ପଦବୀକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବିଲକୁଲ, ଯେମିତି ପ୍ରୀତିକାନ୍ତ, ଆପଣ ଯେମିତି କହିଲେ ଯେ ଯେତିକି ଓଆସ୍ ଏବଂ ଓଆର୍ଏସ୍ ପଦବୀ ରହିଛି, ତାଠୁ ଅଧିକ ଆବଶ୍ୟକତା ରହିଛି ଏବଂ କୋଉଠି ନା କୋଉଠି ସହରାଞ୍ଚଳରେ ଯେଉଁ ସବୁ ସମସ୍ୟା ଉପୁଜୁଛି, ବିଶେଷ କରି ପ୍ରଶାସନିକ କ୍ଷେତ୍ରରେ, ତା ହୁଏତ ସିଏ ସମାଧାନ ହେବା ପାଇଁ ଅଧିକ ସମୟ ଲାଗୁଛି। ତେଣୁ ଲୋକଙ୍କର ସୁବିଧା ପାଇଁ ଏଇଭଳି ପଦକ୍ଷେପ ଗ୍ରହଣ କରାଯାଇଛି କୁହାଯାଇପାରେ ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ବର୍ତ୍ତମାନ ଯଦି ଆପଣ ଦେଖିବେ, ସହରାଞ୍ଚଳ ଗୁଡିକରେ, ବିଶେଷ କରିକି ମହାନଗର ନିଗମ ଅଞ୍ଚଳ ଗୁଡିକରେ ଯୋଉ ବ୍ୟବସ୍ଥା ରହିଛି, ତା ସହିତ ଲୋକଙ୍କ ଠାରୁ ଯୋଉ ଅଭିଯୋଗ ଆସୁଛି ତାକୁ ସମାଧାନ କରିବା, ବିଭିନ୍ନ ଯୋଜନା ସବୁ ଯୋଉ କାର୍ଯ୍ୟକାରୀ ହଉଛି, ଯେମିତି ଆପଣଙ୍କର ମହାନଗର ନିଗମ ଆଉ ପ୍ରଶାସନ ଗୁଡିକରେ ସେଠି ଆପଣଙ୍କର ଯୋଉ ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ କରାଯାଉଛି, ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା, ସେ ଯୋଜନା ଗୁଡିକ କିଭଳି ଲୋକଙ୍କ ପାଖରେ ଆଉ ସଠିକ ଭାବରେ ପହଞ୍ଚି ପାରିବ, ତେଣୁ ଏସବୁକୁ ଦୃଷ୍ଟିରେ ରଖିଲେ ପ୍ରଶାସନିକ ଅଧିକାରୀ ମାନଙ୍କର ଆବଶ୍ୟକତା ରହିଛି। ତେଣୁ ସେଥିପାଇଁ 35ଟି ଓଏସ୍ ପଦବୀ ଆଉ 32ଟି ଓଆରଏସ୍, ଓଡ଼ିଶା ରେଭିନ୍ୟୁ ସର୍ଭିସ ପଦବୀକୁ ମଞ୍ଜୁର ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଓକେ ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ ସବୁ ପଦକ୍ଷେପ କଣ୍ଟିନ୍ୟୁଅସ୍ ବେସିସ୍ରେ ନିଆଯାଉଛି, କିଛି ଦିନ ତଳେ ଅନୁଭୂତ ହେଉଥିଲା ଯେ ଗ୍ରାମାଞ୍ଚଳ ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ରେ ଅଛି, କିନ୍ତୁ ଇଏ ପଦକ୍ଷେପ ଏହା ମଧ୍ୟ ପ୍ରମାଣିତ କରୁଛି ଯେ ସହରାଞ୍ଚଳକୁ ମଧ୍ୟ ସେତିକି ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଇଥିପାଇଁ ଇଏ ପଦବୀ ସଂଖ୍ୟାକୁ ବର୍ତ୍ତମାନ ବୃଦ୍ଧି କରାଯାଇଛି, ଯେମିତି ସହରାଞ୍ଚଳରେ କୌଣସି ସମସ୍ୟା ସୃଷ୍ଟି ନ ହେବ। ପ୍ରୀତିକାନ୍ତ?
ଏଲିନା, ଆପଣ ଯଦି ବିଗତ ଦିନର କିଛି ନିଷ୍ପତ୍ତି କି ଦେଖିବେ, ରାଜ୍ୟ ସରକାର ଉଭୟ ସହରାଞ୍ଚଳ ଗ୍ରାମାଞ୍ଚଳକୁ ଫୋକସ କରୁଛନ୍ତି। ଆପଣ ନିକଟରେ ଆପଣ ଦେଖନ୍ତୁ, ଆଜି ଦିନରେ ଯଦି ଆପଣ ଦେଖିବେ, ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ ବା ଆରମ୍ଭ ହେଇଛି ମାଲକାନଗିରିରୁ, ତା ସହିତ 6ଟି ଜିଲ୍ଲାରେ ଚାଲିବ। କିନ୍ତୁ ଆ ପୂର୍ବରୁ ଆପଣ ଜାଣିଛନ୍ତି, କଟକ ଭୁବନେଶ୍ୱର ଅର୍ଥାତ୍ ଅର୍ବାନ ଏରିଆ ପାଇଁ ମେଟ୍ରୋ ପ୍ରକଳ୍ପର ମଧ୍ୟ ଅନୁମୋଦନ କରିଛନ୍ତି ଆଉ ସେଇଟା 4 ବର୍ଷ ଭିତରେ କମ୍ପ୍ଲିଟ ହବ ବୋଲି ମଧ୍ୟ ଟାର୍ଗେଟ ରଖାଯାଇଛି। ତେଣୁ ବିଭିନ୍ନ ଯୋଜନା ଯେ ତା ପୂର୍ବରୁ ଆପଣ ଜାଣିଛନ୍ତି, ଗ୍ରାମାଞ୍ଚଳ ପାଇଁ ଯେମିତି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାଯାଇଥିଲା, ଏପଟେ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ପାଇଁ ପଟ୍ଟା ବଣ୍ଟନ, ଇଏ ବିଭିନ୍ନ କ୍ଷେତ୍ରରେ ଯଦି ଦେଖିବେ, ଉଭୟ ସମତୁଲ ବିକାଶ ଉଭୟ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ପାଇଁ ରାଜ୍ୟ ସରକାର କରିଆସୁଛନ୍ତି। ତେଣୁ ଆବଶ୍ୟକ ଭିତ୍ତିରେ ଯୋଉଠି ଆବଶ୍ୟକତା ରହିଛି ସେଇ ଅନୁସାରେ ପଦକ୍ଷେପ ନିଆଯାଉଛି। ଆଉ ଏଇ କ୍ରମରେ ଯଦି ଆପଣ
ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳକୁ ସାଇମଲ୍ଟେନିୟସଲି ଫୋକସରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ବିକାଶ କିଭଳି ହୋଇପାରିବ ସେ ଦିଗରେ ଚିନ୍ତା କରୁଛନ୍ତି ଏବଂ ସେଇଥିପାଇଁ ସହରାଞ୍ଚଳ ପାଇଁ ବଡ଼ ପଦକ୍ଷେପ ବର୍ତ୍ତମାନ କୁହାଯାଇପାରେ। ଓଏସ୍ ଓଆର୍ଏସ୍ କ୍ୟାଡରରେ ଅତିରିକ୍ତ ପଦବୀକୁ ମଞ୍ଜୁରୀ ମିଳିଛି ଏବଂ ଏ ସମସ୍ତଙ୍କୁ ସହରାଞ୍ଚଳରେ ପ୍ରଶାସନିକ କ୍ଷେତ୍ରରେ ତାଙ୍କୁ ସେଠାରେ ପଦପଦବୀରେ ନିଯୁକ୍ତି କରାଯିବ ଏବଂ ସହରାଞ୍ଚଳରେ ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି ତାହା ଅଧିକ ରୂପେ ତ୍ୱରାନ୍ୱିତ ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।